ମାଝୀ, ଖ ସହାୟିକା।
କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ପାନୀୟ ଜଳର ସୁବିଧା ନାହିଁ। ନଳକୂଅ ଖରାପ ହୋଇଯାଇଛି, କଳା କଳା ପାଣି ବାହାରୁଛି।
ଆଉ ପିଲାମାନେ କିପରି ଆସୁଛନ୍ତି? ସେଇ ଗେଟ୍ ବ୍ୟବସ୍ଥା କେମିତି ଅଛି?
ଗେଟ୍ ବ୍ୟବସ୍ଥା ହେଲେ ଭଲ ନାହିଁ। ପିଲାମାନେ ଆସିବାରେ ଓହ୍ଲେଇକି ଅଣା ହେଉଛି ତଳକୁ। ଗେଟ୍ ନାହିଁ ଏଠି। ବାହାର ଲୋକମାନେ ଆସି ଅପରିଷ୍କାର କରୁଛନ୍ତି।
ପୁଷ୍ପାଞ୍ଜଳି ମହାନ୍ତି, ଜଗନ୍ନାଥ ପ୍ରସାଦ ଖ ଅଙ୍ଗନବାଡ଼ି କର୍ମୀ।
ଆପଣ ସେଣ୍ଟରରେ କ'ଣ ଅସୁବିଧା ଅଛି?
ଆମ ସେଣ୍ଟରରେ ମୁଖ୍ୟତଃ ହେଲା ଆମର ପାଚେରୀ ତିଆରି ହେଇନି, ଯେଉଁ ଅଧାରେ ହେଇକିରି ଛଡ଼ା ହେଇଯାଇଛି। ଯିଏ କରୁଥିଲେ କି ତାଙ୍କୁ ପୁରା କରିବା ପାଇଁ କହିଲାକୁ ସେ କହିଲେ ଟଙ୍କା ଯେତିକି ଆସିଛି ମୁଁ ସେତିକି ଦୂର କରିବି। ଆମର ଅସୁବିଧା ହେଉଛି ମାନେ ବାହାର ଲୋକ ବେଶୀ ଏଇଠି ରାତିରେ ଖେଳା ଖେଳି, ମଦ ପିଆ ପିଇ କରିକି ଗ୍ଲାସ୍ ସବୁ ପକେଇ ଥାଉଛନ୍ତି। ଫେରେ ଫେରେ ଲେଟ୍ରିନ୍ ହେଲେ କରିଦେଉଛନ୍ତି। ନିଜେ ଆମର ସହାୟିକା ତାପର ଦିନ ଆସିଲେ ସଫା ଚିକଣ କରୁଛନ୍ତି।
ପାନୀୟ ଜଳ ବ୍ୟବସ୍ଥା କେମିତି ଅଛି?
ପାନୀୟ ଜଳ ବ୍ୟବସ୍ଥା ବି ଭଲ ନାହିଁ। ନଳକୂଅ ପୁରା ମଇଳା ପାଣି ବାହାରୁଛି। ସେଥିରୁ ମଟର କନେକ୍ସନ୍ କରିଥିଲେ ଯେ କିଛି କାମ ଦେଲାନି, ସେତିକିରେ ସେ ହେଇଛି। ଆଉ କରିବି ବୋଲି କହିଛନ୍ତି, କିଛି କରିନାହାନ୍ତି। କିନ୍ତୁ ଆମେ ସବୁବେଳେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ୟେସ୍ ବୋଲି ଲେଖିକି ଦିଅ ବୋଲି କହିଲେ ଆମେ ନୋ ବୋଲି ଏକା ଲେଖୁଛୁ।
ତମ ପିଲା ଏଇଠି ପାଠ ପଢ଼ୁଛନ୍ତି?
ହଁ।
ଏଇଟା କ'ଣ ବ୍ୟବସ୍ଥା ହେଇଛି, କ'ଣ ଅସୁବିଧା ଅଛି?
ଏବେ ପାଚେରୀ ଠିକ୍ କରିନାହାନ୍ତି, ସେଇଟା ଓହ୍ଲିକି ଆସିପାରୁନାହାନ୍ତି ପିଲାମାନେ। ଆମେ ଯେହେତୁ ଛାଡ଼ିବାକୁ ଆସୁଛୁ, ଗେଟ୍ ଠିକ୍ କରିନାହାନ୍ତି ଆଉ ବହୁତ ଅପରିଷ୍କାର ବି କରୁଛନ୍ତି ବାହାର ପିଲାମାନେ। ଆଉ
ପିଇବା ପାଣି ବ୍ୟବସ୍ଥା କେମିତି ଅଛି?
ନାଇଁ, ବହୁତ ଖରାପ ଅଛି। ସେଇଟା ଟିକେ ଠିକ୍ କରନ୍ତେ ହେଲେ ବହୁତ।
ଆପଣଙ୍କ ପରିଚୟ?
ମୁଁ ହେଉଛି ସୁଜାତା, ଜଗନ୍ନାଥ ପ୍ରସାଦ ଏଫ୍ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
କ'ଣ ଅସୁବିଧା ଅଛି କେନ୍ଦ୍ର?
ଅସୁବିଧା ମାନେ ଆମର ପାନୀୟ ଜଳର ମାନେ ବ୍ୟବସ୍ଥା ଠିକ୍ରେ ହେଇପାରୁନି। ଅପରିଷ୍କାର ପାଣି ବାହାରୁଛି ନଳକୂଅରୁ। ଆଗପଟେ ଗେଟ୍ଟାର ମଧ୍ୟ ବନ୍ଦୋବସ୍ତ ଠିକ୍ ହେଇନି, ଯେହେତୁ ସବୁ ମାନେ ଗାଈ ଗୋରୁ ମଣିଷ ସମସ୍ତେ ପଶିକିରି ଏଇଠି ଅପରିଷ୍କାର କରୁଛନ୍ତି। ଏଇଠି ଅନ୍ୟ ମାନେ ଯୁବକ ପିଲା ଯାକ ଆସିକିରି ମଧ୍ୟ ଖେଳା ଖେଳି କରିକିରି ଏଇଠି ତାସ ଖେଳ ଖେଳିକିରି ମଧ୍ୟ ଅପରିଷ୍କାର କରିଥାଉଛନ୍ତି। ଆଉ ସେପଟେ ମଧ୍ୟ ବାଟଟା ବନ୍ଦ ତିଆରି ହେଇନି, ତିଆରି ହେଇଥିଲେ ଭଲ ଥାନ୍ତା ଟିକେ।
ଏନେଇ ଅଭିଯୋଗ କାହାକୁ କରିଛନ୍ତି?
ଅଭିଯୋଗ ମାନେ ପଞ୍ଚାୟତରେ କୁହାହେଇଛି, ଆମ ଅଫିସରେ ମଧ୍ୟ ଜଣା ହେଇଛି। ତାଙ୍କେ ମଧ୍ୟ ତ ଜାଣିଛନ୍ତି ନା ଆମର ଗେଟ୍ଟା ହେଇନି, ଏପଟେ ସମସ୍ତେ ଆସୁଛନ୍ତି ମଧ୍ୟ, ସମସ୍ତେ ଜାଣିଛନ୍ତି। ଅଭିଯୋଗ ମଧ୍ୟ କରାହେଇଛି, ଜାଣିଛନ୍ତି ମଧ୍ୟ ସମସ୍ତେ।
କିଛି ସାର୍, ଗୋଟେ ଅଙ୍ଗନବାଡ଼ିରେ ନଳକୂଅ ଭାଙ୍ଗିକିରି ଅଛି, ଯେଉଁଟା ଖରାପ ପାଣି ବାହାରୁଛି, ପାଣି ସମସ୍ୟା ଅଛି, ସେ ନେଇ କ'ଣ?
ଦେଖନ୍ତୁ, ଗତ ବର୍ଷ ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା, ଅଙ୍ଗନବାଡ଼ିର ସମସ୍ୟା ଥିଲା, ୱାଟର ଲଗିଂ ହେଉଥିଲା, ପାଣି ଜମିଥିଲା ବର୍ଷା ଦିନେ, ତା ପାଇଁ ମଧ୍ୟ କିଛି କାମ କରାଯାଇଥିଲା। ଏ ବର୍ଷ ମଧ୍ୟ ମୁଁ ଆମର ଜେଇଙ୍କୁ ଡାଇରେକ୍ସନ୍ ଦେଇଛି, ତାଙ୍କର ଆକ୍ସନ୍ ପ୍ଲାନ୍ରେ ତା'ର ପ୍ରପୋଜାଲ୍ ରଖିବେ ଏବଂ ଆଶା କରୁଛି ୱିଦିନ୍ ୱାନ୍ ମନ୍ଥ ସେଟା ସମାଧାନ ହେଇଯିବ।
ସାର୍, ଆକ୍ୱାଗାର୍ଡ଼ କିଛି ଆବଶ୍ୟକ ଅଛି ସେଇ ଅଙ୍ଗନବାଡ଼ିକୁ ଦେଇହେବ?
ହଁ, ଆମର ସିଡିଓଙ୍କ ସାଙ୍ଗେ ଆଲୋଚନା କରିବୁ। ଯଦି ତାଙ୍କର କିଛି ଇଣ୍ଟରେଷ୍ଟ ପୁଣି ଥିବ, ଆମେ ଚେଷ୍ଟା କରିବୁ କିଛି କିଛି ଅଙ୍ଗନବାଡ଼ିକୁ ଟେକଅପ୍ କରିବା ପାଇଁ, ଯେଉଁଟାକି ଆକ୍ୱାଗାର୍ଡ଼ କିମ୍ବା ୱାଟର ପ୍ୟୁରିଫାୟର ଦେବା ପାଇଁ।
ସାର୍, ଗୋଟେ ଆକ୍ୱାଗାର୍ଡ଼ ବର୍ତ୍ତମାନ ଖୋଲାରେ ଅଛି, ମାନେ କନେକ୍ସନ୍ ହେଇନି।
ସେଟା ମିଳିଥିଲା, ବନ୍ଦ କରିଛନ୍ତି।